ସ୍ୱାମୀ ମଦ ପିଇ ଆସିଲା ଆଉ ତାପରେ ସ୍ତ୍ରୀକୁ ପିଟି ମାରିଦେଲା। ରାତି ଅଧରେ ଏଭଳି କାଣ୍ଡ ଘଟେଇ ଦେଇଛି ସ୍ୱାମୀ, ଯାହାଫଳରେ ସ୍ତ୍ରୀର ଏବେ ଜୀବନ ଯାଇଛି। ଏବେ ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ମୃତ ମହିଳାଙ୍କ ପରିବାର ଲୋକେ ଥାନାରେ ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କ ଝିଅକୁ ସ୍ୱାମୀ ରମେଶ ପିଟି ମାରିଦେଇଛି। ସବୁବେଳେ ରମେଶ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା, ଆଉ ଏମିତିକି ଯୌତୁକ ପାଇଁ ମଧ୍ୟ ଦାବି କରୁଥିଲା। ଏବେ ଝିଅକୁ ମାରିଦେବା ପରେ ଅଭିଯୁକ୍ତ ରମେଶ କହୁଛି କି ତାଙ୍କ ସ୍ତ୍ରୀ ନିଜେ ନିଜେ ଜୀବନ ହାରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନରେ ଥିବା ମଲ୍ଲିକାପୁର ଗାଁରେ। ଏ ହେଉଛନ୍ତି ରମେଶ ପରିଡ଼ା, ଆଉ ଆପଣ ଦେଖୁଥିବା ଏହି ଫଟୋରେ ମହିଳା ଜଣକ ହେଉଛନ୍ତି ଝରଣା ଦାସ। ଏନେଇ ଖଇରା ଥାନାରେ ଅଭିଯୋଗ କରିଛନ୍ତି ଝରଣାଙ୍କ ପରିବାର ଲୋକେ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଆସିକି ଦେଖିଲି ଯେ ସେ ତାଙ୍କୁ ମାରି ଦିଆଯାଇଛି। ଖବର ଗଲା ଯେ ତାଙ୍କୁ, କିନ୍ତୁ ଦେଖିଲା ବେଳକୁ ତାଙ୍କ ବେକରେ କଟା ଦାଗ। ପଚାରିଲା ବେଳକୁ କହୁଛନ୍ତି ଦାରେ ବାଜିଯାଇଛି, କିନ୍ତୁ ଜଣେ ମଲା ଲୋକ ବେକରୁ କେବେ ଏତେ ରକ୍ତ ବାହାରିବନି, ମାନେ କଟା ଦାଗ ହେଇକି ଏତେ ରକ୍ତ ବାହାରିବନି। ସବୁବେଳେ ମୁଁ ଯେତିକି ଦିନରୁ ଜାଣିଲିଣି, ସେ ସବୁବେଳେ ପିଟା ମାରା କରିକି ସବୁବେଳେ କୁହନ୍ତି ଯେ ତୁମେ ପଇସା ଯାଇକି ନେଇକି ଆସ, ଏଠି ମୁଁ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରିବି।
କଟା ଦାଗ ଯଦି ଥାଇ, ସେମାନଙ୍କୁ ଯଦି ଅଭିଯୋଗ କରୁଛି, ସେମାନେ କହୁଛନ୍ତି ଯେ ନା ସେ ରାତିରେ ଭଲ, ରାତିରେ ଖାଇକି ଶୋଇତେ ଗଲାବେଳେ ତାଙ୍କର ଗଣ୍ଡଗୋଳଟି ନାଗିଛନ୍ତି। ଏଇ ଝଗଡ଼ା ଝାଣ୍ଟି କରିକି ତାକୁ ମାରି ଦେଇଛନ୍ତି, ମାନେ ଯୌତୁକ ଯନ୍ତ୍ରଣା ନେଇକି ଆଉ ଏଇଭଳିଆ କରିକି ମାରିଛନ୍ତି ଆଉ।
ତେବେ ଏହି ଘଟଣା ଥାନାକୁ ଯିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଦେଇଛି। ଏପଟେ ମୃତ ମହିଳାଙ୍କ ସ୍ୱାମୀ ରମେଶ ପରିଡ଼ା କହିଛନ୍ତି କି ରମେଶ ଯେତେବେଳେ ମଦ ପିଇ ଘରକୁ ଫେରିଲେ, ତାଙ୍କ ସ୍ତ୍ରୀ ସହିତ ସେ ଝଗଡ଼ା ହେଲେ। ରମେଶ ଶୋଇ ପଡ଼ିବା ପରେ ସ୍ତ୍ରୀ ନିଜେ ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଛି। ଏଭଳି କିଛି କହିଛନ୍ତି ମୃତ ବ୍ୟକ୍ତିଙ୍କ ସ୍ୱାମୀ ରମେଶ ପରିଡ଼ା।
ମାନେ କାଲି ଝମେଲା ହେଇଥିଲା, ପିଲା ଛୁଆଙ୍କ ପାଇଁ ଝମେଲା।
ପିଲା ଛୁଆ ପାଇଁ କେତେବେଳେ ହୋଇଥିଲା?
କାଲି ରାତିରେ ପିଲା ଛୁଆ ପାଇଁ ରାତିରେ ମାନେ 10ଟା।
ଆପଣ କେତେବେଳେ ଦେଖିଲେ ଯେଉଁ ତା ମୃତ୍ୟୁ ହୋଇଛି?
ମୃତ୍ୟୁ ହେଇଛି ସକାଳ 5ଟା, ମୁଁ ଉଠିନି ଏତେ।
ଆପଣ ଥାନା ଅଭିଯୋଗ କରୁଛନ୍ତି? ଆଜ୍ଞା।
କରିଛି।
ଆଉ ତାଙ୍କ ପରିବାର ଲୋକ କେହି ଆସୁଛନ୍ତି?
ତାଙ୍କ ପରିବାର ଲୋକ ଆସୁଛନ୍ତି ସମସ୍ତେ।
ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଝରଣା ଦାସଙ୍କର କେମିତି ଜୀବନ ଗଲା। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।